IRCTC ଆପ୍ର ମାଇ ମାଷ୍ଟର ଲିଷ୍ଟରେ ଆପଣ ଆପଣଙ୍କ ନାଁ କେମିତି ଆଡ଼୍ କରିବେ, ତ ମୁଁ ସେଇ ବିଷୟରେ ଆପଣଙ୍କୁ ଆଜି ଜଣାଇବାକୁ ଚାହୁଁଛି। ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ତ ସର୍ବପ୍ରଥମେ ଆପଣ IRCTC ଆପ୍ଟି ଓପନ୍ କରିନେବେ। ତ ଓପନ୍ ମୁଁ କରିନେଉଛି। ତ ଓପନ୍ କଲା ପରେ ଆପଣ ଏଠି ଫାଷ୍ଟ ଲଗ୍ଇନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଉପରେ ଲଗ୍ଇନ୍ ଲେଖାଯାଇଛି। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିଲା ପରେ ତଳେ ଦେଖନ୍ତୁ, ଫାଷ୍ଟ ଲେଖାଯାଇଛି ହୋମ୍, ସେକେଣ୍ଡରେ ଅଛି ଆକାଉଣ୍ଟ। ତ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ତ ଆକାଉଣ୍ଟ ଉପରେ କ୍ଲିକ୍ କରିଲା ପରେ ଆପଣ ଦେଖନ୍ତୁ, 3 ନମ୍ବରରେ ଅଛି ମାଇ ମାଷ୍ଟର ଲିଷ୍ଟ। ତ ମାଇ ମାଷ୍ଟର ଲିଷ୍ଟରେ ଆପଣ କ୍ଲିକ୍ କରିବେ। ତ ମାଇ ମାଷ୍ଟର ଲିଷ୍ଟରେ କ୍ଲିକ୍ କଲା ପରେ ଉପରେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଡ଼୍ ପ୍ୟାସେଞ୍ଜର ଲେଖାଯାଇଛି। ତ ଆଡ଼୍ ପ୍ୟାସେଞ୍ଜର ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ, ପ୍ୟାସେଞ୍ଜର ଡିଟେଲ୍ସ ଆପଣଙ୍କୁ ଭରିବା ପାଇଁ ପୁରା ପଡ଼ିବ। ଯେ ପ୍ୟାସେଞ୍ଜର ଟାଇପ୍ ଆପଣ ନର୍ମାଲ୍ ରଖିବେ। ତାପରେ ନାଁ ରହିବ, ଯେଉଁଟାକି।